କହିଲି ପରା, ଦିନେ ଦୁଇ ଦିନ ଭିତରେ ଆପଣ ସବୁ ସ୍ପଷ୍ଟ ଜଣାପଡ଼ିବ। और समझदारों के लिए इशारा काफ़ी है।
ଆଉ ଘରେ ବସିବେ ନାହିଁ ସୌମ୍ୟ ବା ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ବି ଯିବେ ନାହିଁ। ଏଥର ନୂଆ ମଇଦାନ ଖୋଜୁଥିଲେ, ଆଉ ପାଇଗଲେ ତାଙ୍କ ପସନ୍ଦର ମଇଦାନ। ସେଟା କାଳେ ଘସିପୁରା। ସେଠି ଯାଇ ବୁଲି ଆସିଲେଣି, ଶୁଭେଚ୍ଛୁ ଓ ସମର୍ଥକଙ୍କୁ ଭେଟିଲେଣି। ସ୍ପଷ୍ଟ କରିନଥିଲେ ମଧ୍ୟ ସଙ୍କେତ ବି ଦେଲେଣି ନିର୍ବାଚନକୁ ଓହ୍ଲାଇବେ। ସୌମ୍ୟଙ୍କ ଏହି ସଙ୍କେତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ସୌମ୍ୟ ନିର୍ବାଚନକୁ ଓହ୍ଲାଇବେ ତ? ଯେଉଁ ଡରରେ ମଇଦାନରୁ ଦୂରେଇ ଯାଇଥିଲେ, ସେହି ଡର ଆଉ ନାହିଁ ତ? ସେ ବିଜେଡିକୁ ଆଉ ଡରୁ ନାହାନ୍ତି ତ? ନା ବିଜେଡି ସହ ସଲାସୁତୁରା ହୋଇଗଲା? ଏଭଳି ପ୍ରଶ୍ନ ଘୁରି ବୁଲିଲାଣି। ରାଜନୀତି ପ୍ରତି ସୌମ୍ୟଙ୍କର ରହିଛି ଅଦମ୍ୟ ଦୁର୍ବଳତା। ସାମ୍ବାଦିକତା ସହ ରାଜନୀତିକୁ ସେ ସାଙ୍ଗରେ ଧରି ଚାଲିଥାନ୍ତି। ରାଜନୀତି ରୁଚି ପାଇଁ ସେ ବାରମ୍ବାର ଦଳ ବଦଳାଇଛନ୍ତି। ଉପଯୁକ୍ତ ଆସନ ପାଇଁ ଦଳ ଡିଆଁ ମାରିବାରେ ସେ ସବୁଠୁ ଆଗରେ। ବିଜେପି, କଂଗ୍ରେସ, ବିଜେଡି ପରେ ଏବେ ବିଜେପି ଆଡ଼କୁ ଧାଇଁଛନ୍ତି। ବିଜେଡିରେ ଅଣନିଶ୍ୱାସୀ ହେବା ପରେ ଟକ୍କରକୁ ଆସିଥିଲେ। ଲାଗିଥିଲା ବଡ଼ ବିବାଦ। ସରକାରଙ୍କୁ ବା ବିଜେଡିର ମୁଖିଆ ନବୀନ ପଟ୍ଟନାୟକ ଏବଂ ବିଜେଡିର ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନଙ୍କୁ ସିଧା ଆକ୍ଷେପ କରିଥିଲେ। ପୁରା ପାଞ୍ଜି ଖୋଲିଦେଲେ ସୌମ୍ୟ। ପ୍ରତି ଆକ୍ରମଣ ବି ହେଲା ଭୟଙ୍କର। ତାଙ୍କର କେବଳ ନୁହେଁ, ତାଙ୍କ ପରିବାରର ବେପାର ଉପରେ ଆରମ୍ଭ ହୋଇଗଲା ଆକ୍ରମଣ। ବେଆଇନ ବେପାରକୁ ସୁରକ୍ଷା ଦେଉଥିବା ବିଜେଡି ସରକାର ହଠାତ୍ ଆକ୍ରମଣ କରିବାରୁ ଦୋହଲିଗଲା ପଟ୍ଟନାୟକ ଖାନଦାନର ପରିବାର। ସୌମ୍ୟଙ୍କୁ ତାଙ୍କ ଅତି ପ୍ରିୟ ଖବର ସଂସ୍ଥା ଛାଡ଼ିବାକୁ ବାଧ୍ୟ କରାଗଲା। ସେ ଛାଡ଼ି ବି ଦେଲେ। ବାନ୍ଧି ଜେଲରେ ପୁରାଇ ଦେବାକୁ ଯୋଜନା କରିଥିଲେ। ବିଜେପି ଶରଣ ପଶିଲେ। କୌଣସି ପ୍ରକାର ଜେଲଠୁ ସିନା ଦୂରେଇ ରହିଲେ, ମାତ୍ର ଘରେ ବନ୍ଦୀ ହୋଇଗଲେ। ବେଶ କିଛି ଦିନ ପାଟି ଚୁପ୍ କରି ବସିଲେ। ଏହାପରେ ଧୀରେ ଧୀରେ ପାଟି ଖୋଲି କେଞ୍ଚିଲେ ବିଜେଡିକୁ। ମାତ୍ର ବେଗ କମ୍ ଥିଲା। ବିଜେପିରୁ ପୁରା ସିଗ୍ନାଲ ମିଳୁନଥିଲା। ସେଥିପାଇଁ ସବୁକିଛି ଅଟକି ରହିଥିଲା। ଏବେ ସେ ବିଜେପି ଶିବିରର ନିକଟତର ହୋଇଛନ୍ତି। ବିଜେଡିଠୁ ଦୂରେଇ ଯାଇଛନ୍ତି। ବିଜେପିର ହାତ ଧରି ଟିକେଟ ପାଇବେ ବୋଲି ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି। ହେଲେ ସେ କାଳେ ଯିବେନି ଖଣ୍ଡପଡ଼ା। ଖଣ୍ଡପଡ଼ାକୁ ବାଏ ବାଏ କରିଦେବେ। ଏଥର ଫେରିବେ ନିଜ ଜିଲ୍ଲା କେନ୍ଦୁଝରର ଘସିପୁରା ନିର୍ବାଚନ ମଣ୍ଡଳୀକୁ। ସେଠାରୁ ବିଜେପିରୁ ପ୍ରାର୍ଥୀ ହେବାକୁ କାଳେ ହୋଇଛି ଯୋଜନା। ସେଥିପାଇଁ ବିଜେପି ଘସିପୁରା ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରାର୍ଥୀ ଘୋଷଣା ପୂର୍ବରୁ ସୌମ୍ୟ ଆଜି ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ଲୋକଙ୍କୁ ଭେଟିଥିଲେ, କଥା ହୋଇଥିଲେ। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ଆଲୋଚନା କରିଥିଲେ। ସଙ୍କେତ ବି ଦେଇଥିଲେ, ଦିନେ ଦୁଇ ଦିନରେ ସବୁ ସ୍ପଷ୍ଟ ହେବ।
ଘସିପୁରା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକରୁ ବହୁ ଶୁଭେଚ୍ଛୁ ବନ୍ଧୁ, ଗୁରୁଜନ, ଅଭିଭାବକମାନେ ଗତ କିଛି ଦିନ ଧରି ମୋତେ ଅନୁରୋଧ କରି ଆସୁଛନ୍ତି ଯେ ଆପଣ ଆମ ନିର୍ବାଚନ ମଣ୍ଡଳୀକୁ ଆସନ୍ତୁ, ଆମର ଦାୟିତ୍ୱ ନିଅନ୍ତୁ। ମୁଁ ମୋର ରାଜନୈତିକ ଜୀବନ କାଳରେ ସ୍ଥାନୀୟ ଲୋକଙ୍କର ଏଭଳି ଉତ୍ସାହ, ଏଭଳି ଆଗ୍ରହ ବହୁତ କମ୍ ଦେଖିଛି। ସେଇ ଉତ୍ସାହ ଆଗ୍ରହକୁ ଆଜି ସମ୍ମାନ ଜଣାଇ ମୁଁ ଏ ଅଞ୍ଚଳକୁ ଆସିଛି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଏବଂ କିଭଳି ଭାବରେ ତାଙ୍କର ଉତ୍ସାହ ଆଗ୍ରହକୁ ମୁଁ ସମ୍ମାନ ଜଣାଇବି, ଆଗାମୀ ଦିନରେ କିଏ ନିଷ୍ପତ୍ତି ନିଆଯିବ, ଆଗାମୀ ଦିନେ ଦୁଇ ଦିନ ଭିତରେ ଆପଣମାନେ ତାହା ଜାଣିପାରିବେ। କହିଲି ପରା, ଦିନେ ଦୁଇ ଦିନ ଭିତରେ ଆପଣ ସବୁ ସ୍ପଷ୍ଟ ଜଣାପଡ଼ିବ। और समझदारों के लिए इशारा काफ़ी है।
ଘସିପୁରାରେ ବିଜେଡି ବଦ୍ରି ପାତ୍ରଙ୍କୁ ପ୍ରାର୍ଥୀ କରିଛି। ବଦ୍ରି ଭାରି ଟାଣୁଆ। ଗଦା ଗଦା ବଦନାମ ଯୋଗୁଁ ସେ ନିନ୍ଦିତ ହେଉଥିଲେ ମଧ୍ୟ ତାଙ୍କର ଶକ୍ତ ପ୍ରତିଯୋଗୀ କେହି ନଥିଲେ। ସୌମ୍ୟ ଓହ୍ଲାଇଲେ ବଦ୍ରିଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଦେଖାଯାଉ ସୌମ୍ୟ ଘସିପୁରାକୁ ଆସି ବଦ୍ରିଙ୍କୁ ଟକ୍କର ଦେଉଛନ୍ତି ନା ଅନ୍ୟ ଫିଲ୍ଡ ବାଛୁଛନ୍ତି। ବ୍ୟୁରୋ ଇନପୁଟ ସହ ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।